ଏବେ ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା। ତ ଏଇଠି ଆମର ମାନେ ପୁରା ଏଇଟା ହେଉଛି ରୋଡ଼ ପୁରା ସାଇଡ଼୍ରେ ଏଇଠି ଗାଡ଼ି ପାର୍କିଂ ହେଇଛି, କାହିଁକିନା ଆଉ କେଉଁଠି ନାହିଁ ଗାଡ଼ି ରଖିବା ପାଇଁ। ତ ଆମେ ରୋଡ଼ କ୍ରସ୍ କରିକି ସେପଟ ସାଇଡ଼୍କୁ ଯିବୁ। ପୁରା ସେପଟୁ ଏପଟ ଯାଏଁ ବହୁତ ବଡ଼ ଏରିଆରେ ହେଇଛି। ମାନେ କେତେ ଭିଡ଼ ହେଇଛି!
ମାନେ ଟୋଟାଲି ବାଲିଯାତ୍ରା, ଟୋଟାଲି ବାଲିଯାତ୍ରା
ପୁରା ବାଲିଯାତ୍ରା, ପୁରା ବାଲିଯାତ୍ରା ଭଳିଆ ହେଇଛି। ମାନେ ସବୁଠୁ ବଡ଼ ଏରିଆ ଭିତରେ, ମାନେ ଯେତେଟା ଦେଖିକି ଆସିଲେ ଏଇଟା ସବୁଠୁ ବଡ଼।
କାହିଁକିନା ସ୍ପେସ୍ ବହୁତ ଅଧିକା ରହୁଛି ନା, ତ ଏଠିକାର ମାନେ ଯେଉଁମାନେ ଏଇଟା କ'ଣ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଷ୍ଟଲ୍ ବି ପୁରା ଅଧିକା ଏପଟେ। ଯୋଉଠିକି ଯାଅ କିନ୍ତୁ ବ୍ରହ୍ମପୁର ସ୍ପେଶାଲ ଆଚାର ପାମ୍ପଡ଼ ମିଳିବା କଥା ମିଳିବ। ଇଏ ତ ହରେକ ମାଲ ଜିନିଷ ଆଉ ସବୁଠି ସେମ୍, ମାନେ କିଣା ବିକା ଜିନିଷ ସବୁଠି ସେମ୍।
ନା, କିନ୍ତୁ ସବୁଠୁ ବଡ଼ ଏଇଟା ହେଇଛି, ମାନେ ପୁରା ଛୋଟ ବାଲିଯାତ୍ରା ଭଳିଆ ମିନି ବାଲିଯାତ୍ରା ବହୁତ ବଡ଼ ଏରିଆରେ ହେଇଛି।
ମିନି ବାଲିଯାତ୍ରା ଏଇଟା। ମାନେ ସବୁ ଯାକ କଭର କଲାବେଳକୁ 3 ଘଣ୍ଟା ଖଣ୍ଡେ ଟାଇମ୍ ଦରକାର ନା କ'ଣ କହୁଛ?
ହଁ, କହିଲେ ବହୁତ ବଡ଼ ଏରିଆରେ ହେଇଛି।
ଏଗୁଡ଼ା ପୁରା ଲକେଟ୍ ଫକେଟ୍ ପକେଇ ପୁରା ମହାରାଣୀ।
ଏ ନା, ଏଇଟା ଦେଖୁନ, ମୁଁ ଏଇଟା ଏଇ ଯୋଉ ଯାଇଥିଲି କ'ଣ ସେଇଟା?
ଷ୍ଟେସନ ବଜାର।
ଷ୍ଟେସନ ବଜାର, ସେଇଠୁ ଏଇଟା କିଣିକି ଆଣିଥିଲି, ଏବେ ପକେଇ ଦେଇଛି।
30 ଟଙ୍କିଆ। ଏ ଆଇଟମ୍ ଗୁଡ଼ା ସବୁ ମେଳାରେ ଆପଣଙ୍କୁ ମିଳିବ। ଖାଲି ଲାଇଟ୍ ଧପ ଧପ ଆଉ ଆଖୁ ରସ।
ସେ ଗୁପଚୁପ୍ ଖାଇବା ଚାଲୁନ।
ଗୁପଚୁପ୍ ଚାଲ।
ଏଇଟା ଏଇଟା
ଫାଇନାଲି ମ୍ୟାଡ଼ାମଙ୍କର ଆସିଲା ଫରମାଇଶ, ଗୁପଚୁପ୍ ଖିଆ ହେବ। ହଉ, ଖିଆ ହେବ ଆଉ କ'ଣ।
10 ଟଙ୍କାରେ କେତେ ଦଉଛ?
ନା, ଗୁପଚୁପ୍ ଖିଆ ସରିଗଲା। ମ୍ୟାଡ଼ାମ ଟିକେ ହୁହା ହୁହା ହେଇଗଲେଣି।
ନା, ଟିକେ ଟିକେ ରାଗ ଥିଲା ତ ଟିକେ ରାଗ ଲାଗିଲା। ଏବେ ମାନେ ଏତେ ସାରା ଦୋକାନ ଅଛି, କୋଉ ପଟେ ବୁଲିବୁ ମୁଁ କନଫ୍ୟୁଜ୍ ହେଇଗଲିଣି।
ଚାଲ ବୁଲିବା ବୁଲିବା ବୁଲିବା, ଗୋଡ଼ ବିନ୍ଧା ହେଲେ ପଳେଇବା ଆଉ କ'ଣ।
ଗୋଡ଼ ବିନ୍ଧା ହେଲେ ଟାଇମ୍ ହେଲେ ପଳେଇବି।
Because ମ୍ୟାଡ଼ାମକୁ 9ଟା ପୂର୍ବରୁ ତାଙ୍କ ରୁମ୍ରେ ପହଞ୍ଚିବାର ଅଛି, ନହେଲେ ତାଙ୍କ ହଷ୍ଟେଲ ବନ୍ଦ ହେଇଯିବ। ଆପଣ ଆଜ୍ଞା ରାତ ଭର ଘୁମ। ଏଠି ଖାଇବା।
କଣ ମୋମୋସ୍ ଖାଇବ?
ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଅଛି ବା।
ଖାଇବ?
ଖାଇଦେବା, ଗୋଟେ ଟେଷ୍ଟ କରିଦେବା।
କଣ ଲାଗିବ ଏଇଟା?
ଏ ଆଇଲା ଗୋଟେ ପନିର ଷ୍ଟିକ୍ ଆଉ ପନିର ମସରୁମ୍, ଯେଉଁ ଇଏ ପନିର ମସରୁମ୍ ଷ୍ଟିକ୍, ତାପରେ ମୋମୋସ୍ ଥିଲା। ଏକଲା ଚିକେନ୍ ନାହିଁ। ଇଏ କହିଲେ ମୁଁ ଖାଇବି ନାହିଁ, ଥାଉ।
ମତେ ପନିର ଭଲ ଲାଗେନି, କ୍ଷୀର କ୍ଷୀର ଲାଗେ।
ହଉ ଆସ ଆସ, ଆଉ ଗୋଟେ କୋଉଠି ଦେଖିବା ଆଉ।
ଏଇଠି ମୋମୋସ୍ ଅଛି।
ଟୋଟାଲି ପୁରା ମାନେ ଭୁବନେଶ୍ୱରର ଖାଇବା ଷ୍ଟଲ୍ ସବୁ ଏଇଠି ଗୋଟିଏ ମଜା ଲାଗୁଛି ଏଇଠି।
5ଟା 10ଟା ଲାଇନ୍ ଖାଲି।
ମାନେ ମ୍ୟାକ୍ସିମମ୍ ଗୋଟେ ଗୋଟେ ଇଏରେ ଗୋଟିଏ ଲେଖା ରହିବା କଥା। ଏଇ ଯେଉଁ ପିଲାଙ୍କର ଖେଳିବା, ଏଠି ଚାରିଟା, ଇଏ ଚାରି, ସେପଟେ ବୋଧେ ଆଉ ଦୁଇଟା ଖଣ୍ଡେ ପଡ଼ିଛି। କମ୍ପ୍ଲିଟ୍ ମାନେ ପୁରା ଫୁଲି ଏନ୍ଜୟ। ଏଠି କ'ଣ ଡଙ୍ଗା ଫଙ୍ଗା ଛୁଆ ଚଲେଇଲେଣି ଏମିତି।
ଏଇଠି
ଛୁଆ ଡଙ୍ଗା ଚଲେଇଲେଣି। ସେ ଗୋଟେ ଡେଇଁକି କୁଆଡ଼େ ପଳେଇବ ବୋଲି ଭାବୁଛି, ଯାଇପାରୁନି, ଖାଲି ଡେଉଁଛି। କୋଳି ଆଚାର, ମିଠା କୋଳି।
ଆଚାର ନା?
ଘୁଗୁନି, ବେଲ୍ଟ, ସସ୍।
ଇଏ କେତେ ସବୁ ଭାଇ? ଏଇଟା କେତେ? ଓ ଭାଇନା, ଏଇଟା କେତେ? ଏଇଟା ସବୁ 20 ଟଙ୍କା ଲେଖା ହରେକ ମାଲ। ଏ ସବୁ ଯାହା ବି ନେବ ସବୁ 20 ଟଙ୍କା। ଦେଖି।
ଶଙ୍ଖ, ବାଉଲ, ପ୍ଲେଟ୍, ଥାଳି, ଗିନା, ଗାଡ଼ିଆ ସବୁ 20।
ହଁ, ଏଇଟା ଭଲ ହେଇଛି 20 ଟଙ୍କାକୁ।
20 ଟଙ୍କା।
ଇଏ 100 ଟଙ୍କାରେ ପାଞ୍ଚଟା, ମାନେ 20 ଟଙ୍କା ଲେଖା। ଏ ଲାଇନରେ ଖାଲି ସେଇ ଗଛ ପାଞ୍ଚଟାକୁ 100 ଟଙ୍କା, ବଡ଼ ଗୁଡ଼ାକ 120 ଟଙ୍କା। ପୁରା ଲାଇନଟାରେ ସେଇ ଗଛ ଆଉ ପ୍ଲେଟ୍ ଖାଲି। ତ ଏବେ ଆମେ ଯାଉଛୁ ଭିତରୁ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ, ତାପରେ।
ବୋବାଲ ହେଇଛି। ଫଟୋ ନେଲ?
କି ଭିଡ଼ ତା ଭିତରେ, ପେଲି ପେଲିକି ନେଇ ଆସିଲେ ମୋତେ। ଏପଟେ ସେମିତି ବଡ଼ ବଡ଼ ଖାଲି ଖାଇବା ଦୋକାନ ଗୁଡ଼ାକ ହେଇଛି, ମାନେ ଠୁଙ୍କା ପୁରୀ ତ ଫେମସ୍, ସେ ସବୁଠି ହେବା କଥା ହବ। ଏପଟେ ହେଲା ସାଇ ଭେଜ୍ ଫାଷ୍ଟ ଫୁଡ଼୍। ଏପଟେ ସବୁ କ'ଣ ମିଳୁଛି ଯାଇକି ଦେଖିବା। ଭାରତ ପ୍ରସିଦ୍ଧ ମଥୁରା କେକ୍, ପୋଟାଟୋ ଟ୍ୱିଷ୍ଟର।
ସ୍ପେଶାଲ ହାଇ ଫାଇ ଗନ୍ ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା। ସାଇନାଥ ହରେକ ମାଲ ମାତ୍ର।
ମାନେ କି ଭିଡ଼ ହେଇଛି, କୋଉଠି ଦେଖିବା ପାଇଁ ଜାଗା ନାହିଁ।
ଷ୍ଟିଲ୍ ଥାଳି, ସ୍ପେଶାଲ ହାଇ ଫାଇ ଗନ୍ ମାତ୍ର 30 ଟଙ୍କାରେ। ଏଇଠି ଲାଗିଲା ହରେକ ମାଲ ମାତ୍ର 30 ଟଙ୍କାରେ। ସମସ୍ତଙ୍କୁ ଓମ୍ ଶ୍ରୀ ସାଇନାଥ ହରେକ ମାଲ।
ଏଟା ଲୁଣ ଷ୍ଟାଣ୍ଡଟା ନା?
ଶ୍ରୀ ସାଇନାଥ ହରେକ ମାଲ ଆସିଗଲା ଆପଣଙ୍କ ଅଞ୍ଚଳକୁ। ଆସି ଷ୍ଟିଲ୍ ଗ୍ଲାସ, ଷ୍ଟିଲ୍ ହାଣ୍ଡି ଷ୍ଟାଣ୍ଡ ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ। ତା ସହିତ ଆସନ୍ତୁ ଆପଣମାନେ, ହରେକ ମାଲ ମାତ୍ର 30 ଟଙ୍କାରେ ପାଇପାରୁଛନ୍ତି।
ତ ମୋର ଗଲା ଏତିକି।
କଲେଜ ପିଲାଙ୍କ ୱାଟର ବୋତଲ, ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ୍, ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍, ଷ୍ଟିଲ୍ର ହାଣ୍ଡି ଷ୍ଟାଣ୍ଡ ଏବଂ ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ।
ଭାଇ, ଏତିକି। ଏଠି ସବୁ ହରେକ ମାଲ 7 ଟଙ୍କା, ସେଇଥିପାଇଁ ଦେଖନ୍ତୁ କୋଉ ରେଟ୍ରେ ଭିଡ଼ ଅଛି। ଏବେ ଚାଲନ୍ତୁ ଭିତରୁ ଦେଖିବା କ'ଣ କ'ଣ ଅଛି।
7 ଟଙ୍କା, ରବର ବ୍ୟାଣ୍ଡ ନିଅନ୍ତୁ 7 ଟଙ୍କା, ହେଡ୍ କ୍ଲିପ୍ ନିଅନ୍ତୁ 7 ଟଙ୍କା, ପାନିଆ ନିଅନ୍ତୁ ବିଭିନ୍ନ।
ସେଇଠି କରିକି ଦେଖେଇଛନ୍ତି, କରିକି ଦେଖେଇଛନ୍ତି।
ଏ ପିଠା ତିଆରି।
ହଁ। ଏ କେତେ ଲେଖା? ଇଏ 10, ସେ 20 ନା 30, କ'ଣ କହୁଛନ୍ତି? ଆ ଦେହରେ କ୍ଲିପ୍ ଅଛି, 10 ଟଙ୍କା ଲେଖା। କ'ଣ ନେବ କି?
ଡାଲା ଗୁରା ପଛରେ।
ହଁ, 80। ଏ କୁଲେଟା କେତେ?
90 ଟଙ୍କା କହୁଛନ୍ତି, ଦେଖିବା କ'ଣ କେତେ ପକଉଛନ୍ତି ଆଉ।
ଆରେ, ସେଇ ଚାଙ୍ଗୁଡ଼ିଟା ନେଲନି, ଭଲ ଲାଗୁଥିଲା, ସେ ଯୋଉ ହ୍ୟାଣ୍ଡେଲ ବାଲା।
ସେଇଟା?
ହଁ।
ନାଇଁ ନା, ସିଏ ହବନି। ଇଏ ଯୋଉ ବଡ଼ଟା ଗଲାନି, ଇଏ ଦିଟା ଯାକ, ଏଇଟା ଖାଲି ଫୁଲ ତୋଳା ପାଇଁ ଗଲା, କିନ୍ତୁ ଫୁଲ ଏତିକିରେ ଆମ ଘରେ 9 ଟଙ୍କା, ଦିଟା ଯାକ ୟୁଜ୍ ହବ ତା ଦେହରେ।
ହଁ।
ବଡ଼ ଦିଟା ହେଲା 180, 180, ଏଇଟା ହେଲା 80, ଏଇଟା 70, ଏଇଟା 90। ଯେ ଏଇଟା ତାଙ୍କ ଆସ୍କିଂ ପ୍ରାଇସ୍, ସେତିକି କହିଲେ, କେତେ ଦବ ସେ ଅଲଗା କଥା। ନବ ଭାଇ, କେତେ ଟଙ୍କା ଦେବି ଫାଇନାଲ୍ ମୋତେ କୁହ।
ଭାତୁଡ଼ି ମାଛ ଖିଆ ଆରୋଗ୍ୟ। ଏଠି ଭାତୁଡ଼ି ଆଉ ମାଛ ଖିଆଇଥିଲେ ସେ ମେଡ଼ିସିନ ଦେବେ, ସେ ମେଡ଼ିସିନ ଖାଇଲେ ଭଲ ହେବ। ଭଲ ଜିନିଷ। ତ ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଆମର ସପିଂ ଦେଖା ଦେଖା, ଏତେ ସାରା ସପିଂ କରିଦେଇଛୁ, ମାନେ ଆମେ କିଣିଦେଇଛୁ। ତା ଦେହରୁ ତାର ଖାଲି ଅଛି ସେ କୁଲା ମୁଲା ହେରିକା, କୁଲା ଆଉ ଡାଲା ହେରିକା ଆଉ ଏସବୁ।
Because I am a very ସାଂସାରିକ ଲୋକ ନୁହଁ, କିନ୍ତୁ ଭେରି ପାରିବାରିକ ଲୋକ।
ପାରିବାରିକ ଲୋକ, ସେଥିପାଇଁ ଘର ପାଇଁ ସବୁ ନିଆଯାଇଛି।
ଭାଙ୍ଗିଯିବ, ଭାଙ୍ଗିଯିବ ସେ।
बस उसको मुंडी अलग करके रख दिया। ବାକି ଡିକିରେ ଦେଖୁଥିବେ, ଦଉଡ଼ି ଫଉଡ଼ି ହେନ୍ ତେନ୍ ସବୁ ପଡ଼ିଛି। ହଁ।
କେତେବେଳେ କ'ଣ ଦରକାରରେ ଆସିବ ଆଉ।
ନା, ଏ ଦଉଡ଼ିଟା କେତେବେଳେ ଗାଡ଼ି ଫାଡ଼ି ତାଙ୍କର ଉଠା ଉଠି ହୁଏ, ଦରକାର ପଡ଼େ, ୱେୟାର ଫେୟାର ବି ଦରକାର ପଡ଼େ। ଆଉ ସେ ତଡ଼ା ଟିକେ ଦରକାର ହୁଏ, ଯିଏ ବୁଝିବା ଲୋକ ବୁଝି ଯାଉଥିବେ ଠିକ୍। ଆଉ କିନ୍ତୁ ୟା ପରେ ମୁଁ ବହୁତ ଭଲ ପିଲା, ବହୁତ ଶାନ୍ତ ସରଳ ପିଲା।
ଓହୋ ହୋ।
ଅହିଂସାବାଦୀ, ଅହିଂସା ବିଶ୍ୱାସ କରେନି।
ଏବେ ତ ଟାଇମ୍ ହେଇଗଲା, ଆଉ କୁଆଡ଼େ ଆମର ବୁଲାବୁଲି ହେଇପାରିଲାନି। ତ ଆଜି ଖାଲି ସେ ଷ୍ଟେସନ ବଜାର ଆଉ ହେଲା ବରମୁଣ୍ଡା, ଏଇ ଦୁଇଟା ଆମେ ବୁଲିଲୁ। ତ because ମୋ ହଷ୍ଟେଲ ଟାଇମ୍ ହେଇଗଲା। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି,
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯଦି କୌଣସି ଆମ ଭିଉଅର୍ସ କିମ୍ବା କୌଣସି ଲୋକ ଯଦି ଆମର ବରମୁଣ୍ଡାକୁ ଆସୁଛନ୍ତି ମାନେ ଦର୍ଶନ କରିବା ପାଇଁ, ତ ବରମୁଣ୍ଡାରେ ଦୀପାବଳି ଟାଇମ୍, ସରି, ଦଶହରା ଟାଇମ୍ରେ ମେନ୍ ପ୍ରୋବ୍ଲେମ୍ ଥାଏ ଗାଡ଼ି ପାର୍କିଂ। ତ ସବୁ ରୋଡ଼ ଉପରେ ଲୋକ ଗାଡ଼ି ପାର୍କିଂ କରି ରଖୁଛନ୍ତି। ତ ଆରାମସେ ବରମୁଣ୍ଡା ପଡ଼ିଆ ଭିତରେ ହିଁ ପାର୍କିଂର ସୁବିଧା ଅଛି। ଆପଣ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ କିଛି ତା ଭିତରେ ପାର୍କ କରିପାରିବେ।
ସେଇଟା ହିଁ, ମାନେ ଜଣା ପଡୁନି, ରୋଡ ସବୁ ପାର୍କ କରିକି ଯାଉଛନ୍ତି। ଆମେ ବି ରୋଡ ପାର୍କ
ଯଦି ଆପଣ ଫାୟାର ଷ୍ଟେସନ ଦେଇକି ଆସୁଛନ୍ତି, ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ତ ଆପଣ ୟୁଟର୍ନ ମାରିକି ଆସିବାକୁ ପଡ଼ିବ। ଫାୟାର ଷ୍ଟେସନ ପଟୁ ଆସିଲା ପରେ ଫାଷ୍ଟ ତିନିଟା ଗେଟ୍ ହେଇଛି। ଫାଷ୍ଟ ଗେଟ୍ରେ ଆପଣ ଏଣ୍ଟ୍ରି କଲେ ଆରାମସେ, ଦୁଇଟା ଗେଟ୍ ଅଛି। ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲେ ଆପଣ କାର୍ ପାର୍କିଂ କି ପଳେଇବେ, ଆଉ ତା ଆଗକୁ ଟୁ ହ୍ୱିଲର ପାର୍କିଂ ବି ଅଛି।
ସୋ ବାଏ ବାଏ।
ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। Good night, happy Dussehra.